ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ବହୁତ ଆଶୀର୍ବାଦ ଯେ ରାଷ୍ଟ୍ର ସାରା ଆମେ ସମସ୍ତେ କୋଭିଡ଼ରୁ ବାହାରିଲେ, ଏଥର ଭଲ ଭାବେ ମହାପ୍ରଭୁଙ୍କର ରଥଯାତ୍ରା ହେଉଛି। ଆମ ତରଫରୁ ଆମେ ସେବକ, ଆମେ ଭକ୍ତ, ଆମେ ପ୍ରଭୁଙ୍କର ଅନୁଯାୟୀ ଆମେ ତାଙ୍କ ପାଇଁ ଯାହା ତାଙ୍କର ଏଇ ସେବାରେ ଯାହା କିଛି କରିପାରିବା କରାହେଇଛି। ଆପଣ ରେଲୱେର ସୁବିଧା ସବୁ ଦେଖିଛନ୍ତି। ଆଉ ନିଶ୍ଚିତ ଭାବେ ୟା ଛଡ଼ା ବି ପୁରୀ ପାଇଁ ମହାପ୍ରଭୁଙ୍କ ସେବା ପାଇଁ ଯାହା କରିବାକୁ ପଡ଼ିବ କରିବା। ସୁନ୍ଦର ବ୍ୟବସ୍ଥା ଅଛି, ସବୁଆଡ଼େ ସମସ୍ତେ ମିଶିକି ଭଲ ବ୍ୟବସ୍ଥା କରିଛନ୍ତି।
ଭକ୍ତଙ୍କୁ ନେଇକି ରଥଯାତ୍ରା ତ ହେଇଥିଲା, କିନ୍ତୁ ବିନା ଭକ୍ତରେ ହେଇଥିଲା। ଏହା ଅତ୍ୟନ୍ତ ଭାବରେ ଆନନ୍ଦମୟ ହେଇଛି ଏବଂ ବହୁତ ସଂଖ୍ୟାରେ ଆଜି ଦର୍ଶନାର୍ଥୀମାନେ ଆସିଛନ୍ତି। ତେଣୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଭଲରେ ଭଲରେ କାର୍ଯ୍ୟକ୍ରମ ଗୁଡ଼ିକ ସରୁ ଏବଂ ପ୍ରଭୁଙ୍କ କୃପାରୁ କରୋନା ତ ଦୂର ହେଇଛି, ଆଉ ଏବେ ବି ଯେଉଁ କଥାଟା ଆସୁଛି, ପ୍ରଭୁ କରୋନାକୁ ଦୂର କରନ୍ତୁ ଏବଂ ପ୍ରଭୁଙ୍କ ରଥଯାତ୍ରା ଭଲରେ ଭଲରେ ସରୁ। ସମସ୍ତ ରଥଯାତ୍ରା ଅବସରରେ ସମସ୍ତ ବିଶ୍ୱବାସୀଙ୍କୁ ଶୁଭେଚ୍ଛା ଜଣାଉଛି।
ପ୍ରଭୁ ଜଗନ୍ନାଥ ଜଗତର ନାଥ, ତାଙ୍କର ଆଶୀର୍ବାଦରୁ ଆଜି ସମସ୍ତେ ଆଜି ତାଙ୍କୁ ଦର୍ଶନ କରୁଛନ୍ତି। କେତେ ବର୍ଷ ପରେ, 2 ବର୍ଷ ପରେ। ଆପଣ ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସ୍ୱପ୍ନ ଥିଲା ଯେ ସମସ୍ତେ ପୁରା ବିଶ୍ୱବାସୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଏବଂ ସ୍ୱାସ୍ଥ୍ୟ ବିଭାଗରୁ ଆପଣ ଜାଣିଛନ୍ତି, ମୁଁ 5 ଦିନ ଆଗରୁ ମଧ୍ୟ ରିଭ୍ୟୁ କରିକି ଯାଇଥିଲି ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲି ଯେ ଏଥର ରଥଯାତ୍ରା ଧୁମଧାମରେ ହେବ। ତା ସହିତ ଆମର କରୋନା ପାଇଁ ବେଡ୍ ରହିଛି, 100 ବେଡ୍ ଅକ୍ସିଜେନର, ତା ସହିତ ଫୁଡ୍ ଇନ୍ସପେକ୍ଟରମାନଙ୍କୁ ମଧ୍ୟ ଦିଆହେଇଛି ଏବଂ ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ମୁଁ ମଧ୍ୟ କାଲିଠୁ ଏଠି ଆସି କ୍ୟାମ୍ପ କରିଛି। ମୋର ଯେ ଇନଚାର୍ଜ ସେକ୍ରେଟାରୀ ନିକୁଞ୍ଜ ଧଳ, ସେ ମଧ୍ୟ ତଦାରଖ କରୁଛନ୍ତି। ତେଣୁ ମୋର ଦୃଢ଼ ବିଶ୍ୱାସ ପ୍ରଭୁ ଜଗନ୍ନାଥ ପାଖରେ ତାଙ୍କର ଯଦି ଆଶୀର୍ବାଦ ଥାଏ ଏବଂ ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଥିଲେ ନିଶ୍ଚିତ ଭାବରେ ସଫଳ ହେବ।